ହୋଲି ଉପଲକ୍ଷେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଟକ ଏବଂ ଭୁବନେଶ୍ୱରରେ ବ୍ୟାପକ ପୋଲିସ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସ ମୁତୟନ ସହିତ ଟ୍ୱିନ୍ ସିଟିରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ଆଇନ ଶୃଙ୍ଖଳା ଉପରେ ନଜର ରଖିବ। କଟକ ଭୁବନେଶ୍ୱର ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଏହି ସ୍କ୍ୱାଡ୍ରେ ରହିଛନ୍ତି। ରଙ୍ଗ ବିକ୍ରି ହେଉଥିବା ଦୋକାନରେ ଏମାନେ ଯାଞ୍ଚ କରିବେ। କ୍ଷତିକାରକ ରସାୟନ ରଙ୍ଗ ବିକ୍ରି ହେଉଥିଲେ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପୋଲିସ କମିଶନର କହିଛନ୍ତି।
ହୋଲି ଉତ୍ସବରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କଟକ ଭୁବନେଶ୍ୱରରେ କରାଯାଉଛି। ବିଭିନ୍ନ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ, ମୋବାଇଲ ପେଟ୍ରୋଲିଂ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ର ବ୍ୟବସ୍ଥା କରାଯାଇଛି। ଦୁଇଟା କଟକ ଭୁବନେଶ୍ୱରରେ special squad along with State Pollution Control Board କରାହେଇଛି। ସେମାନେ ବିଭିନ୍ନ ଜାଗାରେ ଯେଉଁଠି ରଙ୍ଗ ବିକ୍ରି ହେଉଛି ଯାଇକି ସେମାନେ ଯାଞ୍ଚ କରୁଛନ୍ତି। ଯେଉଁଠି ହାର୍ମଫୁଲ୍ କେମିକାଲ୍ସର ଉପଯୋଗ ହେଇଥିବ ସେଥିରେ ଆକ୍ସନ୍ ନିଆଯାଉଛି।